ମେଷ ରାଶି, Three of Cups, the Lovers card, Two of Swords। ଆପଣଙ୍କ ପାଇଁକି ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ରହିବେ, କିଛି ମନର କଥା ଆଜି ପୂରଣ ହେବ। ବହୁତ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁକି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। କିଛି ପ୍ରୋବ୍ଲେମ୍ ହେଇଥିଲା, ଇଏ ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ ବି କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ରିଲେସନ୍ ବି ଆଜି ବହୁତ ଭଲ ରହିବ। ସୁନ୍ଦର ସଣ୍ଡେ ଅଛି। ଖାଦ୍ୟପେୟ ଆଜି ପସନ୍ଦର ବି ମିଳିଯିବ। ଆପଣ ଧଳା ରଙ୍ଗର ଗଣେଶ ପୂଜା କରାଯାଇଥାଏ। ଏ ତନ୍ତ୍ର ତାନ୍ତ୍ରିକମାନେ ପୂଜା କରିପାରିବେ, କିନ୍ତୁ ଶ୍ୱେତାର୍କ ଗଣପତି ସମସ୍ତେ ପୂଜା କରିପାରିବେ। ଯଦି ଆପଣଙ୍କ ଘରେ ଶ୍ୱେତ ଅର୍କର ବା ଅରଖ ଗଛର, ଧଳା ଅରଖ ଗଛର ତାକୁ ଶୁଭ ସମୟରେ ପ୍ରାଣ ପ୍ରତିଷ୍ଠା କରାଯାଏ ସଂଗ୍ରହ କରିକି। ଯଦି ଆପଣଙ୍କ ଘରେ ଶ୍ୱେତାର୍କ ଗଣପତି ଅଛନ୍ତି, ତାହେଲେ ଆପଣଙ୍କ ଘରରେ ଅନେକ ଅନର୍ଥ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 8ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Eight of Wands, Five of Pentacles reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ କରିବେ ଟିକେ। କୌଣସି କାମରୁ କଥାରୁ ଏ ଦୁଇଟାରୁ କିଛି ବାଲାନ୍ସ ରହିବ ନାହିଁ। ଦୁଇଟାର କୋଅର୍ଡ଼ିନେସନ୍ ନ ରହିଲେ କାମ ଯେମିତି ହୁଏ ଆଜି ସେମିତି ହେବ। କୌଣସି ସାମାନ ହଜି ଯାଇପାରେ। ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଟିକେ ପ୍ରେସର ରହିବ, କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କ ଫଲୋ କରନ୍ତୁ। ଏକୁଟିଆ ରହିକି ଯଦି ରହିଲେ ଆପଣ କିଛି କାମ ବି ଆଗକୁ କରିପାରିବେ, କିଛି ଚିନ୍ତା କରିବେ। ଏଣୁ ସବୁର କିଛି ମିନିଂ ଥାଏ, ଆପଣ ମିନିଂ ବୁଝିବାକୁ ଟ୍ରାଏ କରନ୍ତୁ, ନହେଲେ ଅନନେସେସରି କୌଣସି ଛୋଟ ଅସୁବିଧାକୁ ଏକ ବଡ଼ କିଛି ଭାବି ନେବେ, କିଛି ଲାଭ ହେବ ନାହିଁ। ରବିବାର ବାର ଉପରେ ଗୁରୁତ୍ୱ ଦିଅନ୍ତୁ, ନିଜ କାମକୁ ଆଜି ପିସଫୁଲ୍ ୱେରେ କରନ୍ତୁ, ଅନ୍ୟକୁ ଡିଷ୍ଟର୍ବ କରନ୍ତୁ ନାହିଁ। ରକ୍ତ ପ୍ରବାଳର ଗଣେଶ ଭଗବାନଙ୍କୁ ପୂଜା କଲେ ଶତ୍ରୁ ନାଶ ହେଇଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Moon card, Wheel of Fortune, Six of Cups। ଆପଣଙ୍କର ଆଜି ପିଲାଦିନର ଲୋକଙ୍କ ସହିତ, ପାଷ୍ଟ ମେମୋରି ସହିତ କନେକ୍ଟ ହେବେ, କିଛି ଭାଗ୍ୟ ସାଥୀ ଦେବ। କୌଣସି କଥାକୁ ଠିକ୍ ଭାବରେ ଜାଣିପାରୁନଥିଲେ ଆଜି କିଛି ଜାଣି ବି ପାରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, କିଛି ଉପହାର ମିଳିବାର ପସିବିଲିଟି ଅଛି। ଆପଣ ଖାଦ୍ୟ ବି ଆଜି ବହୁତ ଭଲ ମିଳିବ, ଖୁସି ରହିବେ। ଖୁବ୍ ସୁନ୍ଦର ସଣ୍ଡେ ଅଛି, କୌଣସି କଥାକୁ ଆଜି ଏନ୍ଜୟ ବି କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଆଶୀର୍ବାଦ ଦେବେ, କିଛି ଆପ୍ରିସିଏସନ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଯଦି ପାନାରେ ତିଆରି ଗଣେଶ ଭଗବାନଙ୍କୁ ପୂଜା କରିବେ, ବୁଦ୍ଧି ବିଦ୍ୟା ବିକଶିତ ହେବ। ବିଜନେସମ୍ୟାନ୍ ଆପଣ ମଧ୍ୟ ଅଫିସରେ ପାନାର ଗଣେଶ ରଖନ୍ତୁ, ପୂଜା କରନ୍ତୁ। ଆପଣ କେମିତି ଡିଲ୍ କରିବାକୁ ଅଛି ସେସବୁ ଠିକ୍ ଭାବରେ କରିପାରିବେ, ବିଜନେସରେ ମଧ୍ୟ ଉନ୍ନତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 1:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯଦି ବି କୌଣସି କାମ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ କଣ୍ଟ୍ରୋଲରେ ଅଛି କରିବେ, ବିୟଣ୍ଡ କଣ୍ଟ୍ରୋଲ ହେଲେ ଆପଣ କାହିଁକି କାଦୁଅରେ ପଶିବେ, ଗୋଡ଼ ଧୋଇବେ। ଆପଣଙ୍କୁ ଆଜି ପାରିବାରିକ ଲାଇଫରେ ଟାଇମ୍ ସ୍ପେଣ୍ଡ କରିବାକୁ ଅଛି। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ସାମାନ କେଉଁଠି ହଜେଇ ଦେଇପାରନ୍ତି, କିଛି ମିସପ୍ଲେସ୍ ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଆପଣଙ୍କର ସୁଜ୍ ଆଜି ଖରାପ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ଆଜି ଅଧିକ କିଣାକିଣି ମଧ୍ୟ କରିବେ। କୌଣସି ମ୍ୟାଟର ଆଜି ମନରେ ଆଘାତ ଦେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ରୂପାର ଗଣେଶ ଭଗବାନଙ୍କୁ ପୂଜା କଲେ ମାନ ସମ୍ମାନ ଯଶ ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସିଂହ ରାଶି, The Hanged Man, Nine of Wands, the Page of Pentacles। Good news ମିଳିବ। ଅର୍ଥ ସମ୍ବନ୍ଧିତ ଆଜି କିଛି ଲାଭ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ଆପଣ ଆଜି କୌଣସି କାମ କରିବା ପାଇଁ କି ଚାହୁଁଛନ୍ତି, ଆପଣଙ୍କୁ ସହଯୋଗ ବି ମିଳିଯିବ। କରିଥିବା ପରିଶ୍ରମର ବି ଫଳ ମିଳିବ। ଆପଣଙ୍କର ଆଜି ଫୋନରେ ଏକ ନମ୍ବର ବି ଆଡ଼୍ ହେବ। ବିଭିନ୍ନ କାମକୁ ନେଇକି ଖୁସି ରହିବେ। ଆଜି ଗୋଟିଏ କଥା କିମ୍ବା କୌଣସି ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ସଣ୍ଡେ ଅଛି। ବହୁତ ସୁନ୍ଦର ଏନ୍ଜୟ କରିବେ। କୌଣସି କାମକୁ ନେଇକି ଆଜି ଖୁସି ରହିବେ। ସୁନାର ଗଣେଶ ଭଗବାନଙ୍କ ପ୍ରତିମା ପୂଜା କଲେ ଦିବ୍ୟଜ୍ଞାନ ମିଳିଥାଏ, ଅନେକ ଅନର୍ଥ ଲାଇଫର ଦୂର ହୋଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 1। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଆମ୍ବପତ୍ର, କିଛି ସିନ୍ଦୁର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, King of Pentacles, Nine of Cups, the Ace of Swords। ଆପଣ ଆଜି କୌଣସି କାମକୁ ନେଇକି କିଛି ଚାହୁଁଥିଲେ, ଆଜି ସେଇ ଦିଗରେ ଯଦି କିଛି ନ୍ୟୁଜ୍ ଶୁଣିବାର ଅଛି, ଆଜି କିଛି ମିଳିଯିବ। ଘରକୁ ସଜାଡ଼ିବା, ଘର କାମରେ ଆଜି ବ୍ୟସ୍ତ ରହିବେ। କିଛି ସାମାନ କିଣାକିଣି କରିବେ, ସ୍ପେଶାଲି ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ଆଜି ସଜାଡ଼ିବେ। ଆପଣ ଆଜି କୌଣସି ଘର ସଜାଡ଼ିବା, ଘର କାମ କରିବା, ପର୍ସନାଲ କାମରେ ଆଜି ବହୁତ ଟାଇମ୍ ଦେବେ। ବହୁତ ଭଲ। ସଣ୍ଡେକୁ ବି ପର୍ସନାଲ କାମ ବି କରିବା ଉଚିତ। ତା ସହିତ ଆପଣଙ୍କର ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ ବି କନେକ୍ଟ ହେବେ। ଆଜି କିଛି ଶାନ୍ତିର ନିଶ୍ୱାସ ବି ନେବେ। ଆପଣ ଯଦି ଲାଲ ଚନ୍ଦନର ଗଣେଶ ଭଗବାନଙ୍କୁ ପୂଜା କରିବେ, ବୁଦ୍ଧି, ବିବେକ, ବଳ ପ୍ରାପ୍ତି ହେବ। ଆପଣଙ୍କର ଶତ୍ରୁକୁ ମଧ୍ୟ ଦମନ କରିବେ। ଧଳା ଚନ୍ଦନର ଯଦି ଗଣେଶ ଭଗବାନଙ୍କୁ ପୂଜା କରିବେ, ଆପଣଙ୍କୁ ସୁଖ ଶାନ୍ତି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ ଅଲି Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, The Magician card, the Fool card, Seven of Pentacles। ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ମ୍ୟାଜିକ୍ ହେବ ଲାଇଫରେ, ଖୁସି ରହିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ହାୟର ଲୋକଙ୍କ ସହିତ କନେକ୍ଟ ହେବେ। ପିଲାମାନଙ୍କୁ ନେଇକି କମ୍ଫର୍ଟେବୁଲ୍ ରହିବେ। ଆଜି ଖାଇବା ପିଇବା ଭଲ ରହିବ। ଯାତ୍ରା ମଧ୍ୟ କରିପାରନ୍ତି। କିଛି ଉଚ୍ଚ କାମ ହେବ। ଉଚ୍ଚ ଚିନ୍ତାଧାରା ଆସିଲେ ମାଇଣ୍ଡକୁ ଉଚ୍ଚ କାମ ବି ହେଇଥାଏ। ଆଜି ବହୁତ ଭଲ ଦିନ ଅଛି। ପବିତ୍ର ଜାଗାକୁ ବି ଯାତ୍ରା କରିବେ। ହାୟର ଅଥରିଟି ବି ଆଜି ଖୁସି ରହିବେ। ଆପଣ ଘରେ ଅଛନ୍ତି କିମ୍ବା ଅଫିସରେ ଅଛନ୍ତି କିମ୍ବା ଆପଣଙ୍କର ବିଜନେସ୍ ଫିଲ୍ଡରେ ଅଛନ୍ତି, ଆଜି କିଛି ଭଲ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରିବେ। କୌଣସି ଆପଣଙ୍କର ନିଜର ରାଶିର ଅନୁସାରେ ଯେଉଁ ଧାତୁ ଅଛି, ସେଇ ଧାତୁର ଗଣେଶ ଭଗବାନଙ୍କୁ ପୂଜା ବି କରିବେ। ଆପଣଙ୍କର ଅନେକ ସମସ୍ୟା ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ସିନ୍ଦୁର ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଖର୍ଚ୍ଚ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଡିସ୍ପ୍ୟୁଟ୍ ହେଇପାରେ, କାହା ସହିତ ଚିଡ଼ା ବିରକ୍ତ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଯେମିତି ଚାହୁଁଛନ୍ତି ସେମିତି ଡିସିସନ୍ ନେବାକୁ ହେଲେ ଆପଣ ଚୁପଚାପ କାମ କରନ୍ତୁ। ଯଦି ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଲୋକଙ୍କ ସହିତ କିମ୍ବା କୌଣସି ଲୋକ ସହିତ କଳି ଝଗଡ଼ା କଲେ କିଛି ବି ମିଳିବ ନାହିଁ। ଆପଣ ଆଜି କିଛି ସାମାନକୁ ନେଇକି ବିରକ୍ତ ହେଇପାରନ୍ତି। ଆପଣଙ୍କର ସାମାନ କିଛି ଡିଷ୍ଟର୍ବ ହେଇପାରେ, ଭାଙ୍ଗି ଯାଇପାରେ। କେୟାରଫୁଲ୍ ରୁହନ୍ତୁ। ନିଜର ହେଲ୍ଥର କିଛି ଇସ୍ୟୁ ହେଇପାରେ। ହେଲ୍ଥକୁ ଆଜି ବହୁତ କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଆପଣ ଆଜି ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ପାରଦର ଗଣେଶ ଭଗବାନଙ୍କୁ ପୂଜା କଲେ ଶତ୍ରୁ ଦମନ ହୁଅନ୍ତି, ଧନ ପ୍ରାପ୍ତି ହୁଏ, ଆରୋଗ୍ୟ ଲାଭ ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 2:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଧନୁରାଶି, Queen of Cups, Five of Cups, Eight of Cups। ଆପଣଙ୍କର ୱିଶ୍ ଆଜି ଫୁଲଫିଲ୍ ହେବ, ଖୁସି ରହିବେ। ଆପଣଙ୍କର ଯାହା ପସନ୍ଦ କାମ ଆପଣ ନିଜେ କରିପାରିବେ, ପରିବାରର ସପୋର୍ଟ ବି ମିଳିବ। ବିଜନେସମ୍ୟାନ୍ ଆପଣ ଆଜି କିଛି ପ୍ରଫିଟ୍ ପାଇବେ। ରିଲେସନ୍ ମଧ୍ୟ କିଛି ତିକ୍ତତା ଥିଲା, ଇଏ ବି ଆଜି ଦୂର ହେଇଯିବ, ଆଗକୁ ବଢ଼ିବ। ଆପଣଙ୍କର ଯାତ୍ରାରୁ କିଛି ଲାଭ ବି ମିଳିବ। ବହୁତ ଭଲ ଦିନ ଅଛି। କୌଣସି କାମକୁ ଆଜି ସୁରୁଖୁରୁରେ କରିନେବେ। ତା ସହିତ ରବିବାରକୁ ମଧ୍ୟ ସୁନ୍ଦର ଭାବରେ ଏନ୍ଜୟ କରିବେ। ଗଣେଶ ଭଗବାନଙ୍କର କିଛି ବାଦ୍ୟ ବଜାଉଥିବେ କିମ୍ବା ପୁସ୍ତକ ଥିବ, ଲେଖୁଥିବେ, କିମ୍ବା ବାଉଁଶୁରୀ ବି ବେଳେବେଳେ ମିଳିଯାଏ, ବାଉଁଶୁରୀ ସହିତ ବି ଗଣେଶ ଭଗବାନ ବି ଥାଆନ୍ତି। ଏଇସବୁର ପ୍ରତିମା ଯଦି ଆପଣ ପୂଜା କରିବେ, ଆପଣଙ୍କର ଘରେ କଳି ଝଗଡ଼ା ଅଶାନ୍ତି ଯଦି ହେଉଛି, ଏ ବି ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 2:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଡାଳିମ୍ବ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମକର ରାଶି, Seven of Swords reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯଦି ବି କିଛି ଆଜି କିଛି ଏଜେଣ୍ଡା ଅଛି ବା କୌଣସି କାମ କରିବା ପାଇଁକି ଆପଣ ଫିକ୍ସ କରିଛନ୍ତି, ଆଜି ସେତିକି ହେବ କି ନାହିଁ ଆପଣ ଉପରେ ସନ୍ଦେହ ଅଛି। କାରଣ ଆପଣଙ୍କର ଆଜି ମାଇଣ୍ଡ ଗୋଟେ ଜାଗାରେ, କର୍ମ ଆଉ ଗୋଟେ କରିବେ, କିଏ ଚିଡ଼େଇ ଦେଇପାରନ୍ତି, କିଛି ପେ କରିବାକୁ ପଡ଼ିବ, ବିଭିନ୍ନ କଥାରେ ପଶିବେ। ଆପଣ କୌଣସି ଗୋଟିଏ କାମକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ। ଆଜି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତି ଆଜି ଶତ୍ରୁତା କରିପାରନ୍ତି, କୋଅପରେସନ୍ କରିବେ ନାହିଁ। ତେଣୁ ଆପଣ କାପାସିଟି ଯେତିକି କରିପାରିବେ, ଆପଣଙ୍କର କଣ୍ଟ୍ରୋଲ ଅନୁସାରେ ଆପଣ ଆଜି ଭାବି ନିଅନ୍ତୁ, ନଚେତେ କାହା ଉପରେ ଡିପେଣ୍ଡ କଲେ ଆଜି ଧୋକା ଖାଇବେ। ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ବ୍ୟକ୍ତି ବିରକ୍ତ କରେଇ ଦେଇପାରନ୍ତି। ଆପଣ ହାତୀ ଉପରେ ବସିଥିବା ଗଣେଶ ଭଗବାନଙ୍କୁ ଯଦି ପୂଜା କରିବେ, ମାନ ସମ୍ମାନ ପ୍ରତିଷ୍ଠା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 2ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଗୁଡ଼ ଜଳ ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Ten of Pentacles, the Empress, the Hermit card। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। ପିଲାମାନଙ୍କର ଆଜି ଶୁଭ ଖବର ପାଇବେ, ପିଲାମାନଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ରହିବେ। ଯାତ୍ରାରୁ ବି କିଛି ଲାଭ ମିଳିବ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଖୁବ୍ ସୁନ୍ଦର ସଣ୍ଡେ ଅଛି ଆଜି, ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ ହେବ। ନାଚୁଥିବା ଗଣେଶ ଭଗବାନ ଯଦି ଆପଣ ପୂଜା କରିବେ, ଦୁଶ୍ଚିନ୍ତା ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 2:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, Ace of Wands, Eight of Pentacles, Five of Swords A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କର୍ମ ଅଛି କରିବା ପାଇଁକି, ଏକ୍ସଟ୍ରା ବର୍ଡ଼ନ୍ ପଡ଼ିବ। ଆପଣ ଆଜି ପ୍ରେସରରେ ରହିବେ, ଦାୟିତ୍ୱକୁ ନେଇକି କିଛି ଯାତ୍ରା ବି କରିପାରନ୍ତି। କ୍ୟାରିୟରକୁ ସଜାଡ଼ିବା ପାଇଁକି ବି ଆଜି କିଛି ଷ୍ଟେପ୍ ନେବେ। ଘର କାମ, ବିଭିନ୍ନ କାମକୁ ଆପଣ ଆଜି ଫୋର୍ସଫୁଲି କରିବାକୁ ପଡ଼ିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସଜାଡ଼ିବା ପାଇଁକି ମଧ୍ୟ ଚାହିଁବେ। ଆଜି ବହୁତ ବ୍ୟସ୍ତ ରହିବେ। ପାଞ୍ଚମୁଖୀ ଗଣେଶ ଭଗବାନଙ୍କୁ ପୂଜା କଲେ ଆପଣଙ୍କୁ ଦିବ୍ୟତା ପ୍ରାପ୍ତି ହେବ। ଆଉ ଯେଉଁମାନେ ତନ୍ତ୍ର ସାଧନା କରୁଛନ୍ତି, ସିଦ୍ଧି ମଧ୍ୟ ପ୍ରାପ୍ତି ହେଇଥାଏ। ତା ସହିତ ଗଣେଶ ଭଗବାନଙ୍କର ମନ୍ତ୍ର ରେଗୁଲାର ଜପ କରିବେ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ମଧ୍ୟ ଗଣେଶ ଭଗବାନଙ୍କ ପାଖରେ ପାଠ କଲେ ମଧ୍ୟ ଆପଣଙ୍କୁ ସିଦ୍ଧି ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ